ଜାଗୃତିରେ କାମ କଲେ ସତ୍ୟ।
ଆମର ପରିଚୟଟା?
ମୋ ନାଁ ବାସନ୍ତୀ ନାୟକ ଆଜ୍ଞା। 20 ବର୍ଷ ଜାଗୃତି ଆମକୁ କଣ୍ଟ୍ରାକ୍ଟରେ କାମ କରାଇଲା। ଆପଣ ସତ୍ୟନଗର, ଶହୀଦନଗର ତିନିଟା ଦୁଇଟା ୱାର୍ଡ଼ ଆମର କିଛି ସଂସ୍କାର ବୁଝିଲା ନାହିଁ। ତାପରେ ଇପିଓ ଦେଲା ନାହିଁ କୌଣସି। ଏତେ କରୋନା ରୋଗରେ ଖଟି ଖଟି ଆମେ ଆସିଲୁ, କିଛି ଗୋଟେ ସାବୁନ ଦେଲା ନାହିଁ। ଯାହା କହିଲେ ବି ସବୁ ନାରାଜି ହେଲା। 20 ବର୍ଷ ପରେ ନୂଆ କଣ୍ଟ୍ରାକ୍ଟ ହାତରେ ଦେଇ ଦେଇକି ସିଏ ଆଜ୍ଞା ଚାଲିଗଲା। ନୂଆ କଣ୍ଟ୍ରାକ୍ଟ କହିଲା ଆମର ସବୁ ଦାୟିତ୍ୱ ନେବୁ, କିଛି ଦାୟିତ୍ୱ ଦେଲା ନାହିଁ। କୌଣସି ଝାଡ଼ୁ ମୁଠାଟେ ଦେବାକୁ 3 ମାସ 4 ମାସରେ ଥରେ କହିଲେ। 4ଟା ରାତିରୁ ଆସିବାକୁ ଧମକ ଦେଲେ। ଯଦି 4ଟା ରାତିରୁ ଆମେ ନ ଆସିବୁ, 5ଟା ହେଲେ ଫେରେଇ ଦେଉଛି। ଲୋକମାନେ ଭଲ ମନ୍ଦରେ ରହିଲେ ତାଙ୍କମାନଙ୍କୁ କହୁଛି ତମର କାମ ଚାକିରି ନାହିଁ, କାଗଜ ଲେଖିକି ଦିଅ, ତମକୁ ଆମେ ଚାକିରି ଦେବୁ। ଏଇଭଳିଆ ଧମକ ଦେଇକି ନୂଆ କଣ୍ଟ୍ରାକ୍ଟ କହୁଛି। ତାପରେ ଆମର ସବୁଆଡ଼େ ବୋନସ ମିଳିଲାଣି, ଆମକୁ ବୋନସ ଦେବାକୁ ମନା କରୁଛି। 3-4 ଦିନ ହେଲା ଆମକୁ କାମରୁ ବନ୍ଦ କରୁଛି, ଆମକୁ ଦେଖା ବି ଦେଉନି। ଆମେ ମାଲିକ ନୁହଁ ବୋଲି ମନା କରୁଛି। ମାଲିକ ତ ନୁହଁ, ନୂଆ କଣ୍ଟ୍ରାକ୍ଟ ନେଇଥିଲା କାହିଁକି? ନୂଆ କଣ୍ଟ୍ରାକ୍ଟ ନେଇଥିଲା କାହିଁକି? ମାଲିକ ନୁହଁ, ଆମର ସବୁ ଦାୟିତ୍ୱ ନେବାକୁ କାହିଁକି ନେଇଥିଲା? ଆମର ସବୁ ପ୍ରମାଣ ଦେବାକୁ ନେଇଥିଲା। ନୂଆ କଣ୍ଟ୍ରାକ୍ଟ ସବୁ ପ୍ରମାଣ ବୁଝିବାକୁ କହିଥିଲା, କାହିଁକି ବୁଝିଲା ନାହିଁ? ସେ ପୁରୁଣା ଜାଗୃତି କାହିଁକି କହିଲା ଯେ ଆମେ ଦେବୁ ନାହିଁ? ଆମକୁ ଏଭଳିଆ କର୍ମ କରିକି ରଖିଲା। ନୂଆ କଣ୍ଟ୍ରାକ୍ଟ ଜାଗୃତି ଉଠେଇ ଦେଇକି ଖସିଗଲା, ଆମର 20 ବର୍ଷର ହିସାବ ଦେଲା ନାହିଁ। ଏଇ ଆମର ଅନୁରୋଧ ମା ମାନଙ୍କୁ, ଆମର ବୁଝିବ।
ମୁଁ ଏ ୱାର୍ଡ଼ରେ, ମୁଁ ରାଜେନ୍ଦ୍ର ନାୟକ, ୱାର୍ଡ଼ ନମ୍ବର 30ରେ କାମ କରେ। ଯେହେତୁ ଆମେ 20 ବର୍ଷ 22 ବର୍ଷ କାମ କଲୁଣୁ, ଆ ବିରୋଧରେ ଆମେ ବନବାବୁ ଆମର କୋଅର୍ଡ଼ିନେଟର ଥିଲେ, ତାଙ୍କ ଅମଳରୁ କାମ କରି ଆଇଲୁଣୁ। ବର୍ତ୍ତମାନ ଓଭରଲ୍ୟାଣ୍ଡ ଆସିଲେ, ଯେହେତୁ ଜାଗୃତି ଆମକୁ ଯାହା ଠକିକି ଗଲେ, ବର୍ତ୍ତମାନ ପାଇଁ ଓଭରଲ୍ୟାଣ୍ଡ ବି ସେମିତି ଠକୁଛି। ତ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟତା ହେଲୁ। ବାଧ୍ୟତାମୂଳକ ଆମେ କମିଶନର ଅଫିସକି ଆସିଛୁ, ପ୍ଲସ୍ ଆମେ କମିଶନରକୁ ଚିଠି କରିଥିଲୁ। ତା ଫଳରେ ଆଜି ଅପରାହ୍ନ 8ଟାରୁ 8:30 ଭିତରେ କର୍ପୋରେଟର ଆମର କିଛି ୱାର୍କରକୁ ଧମକେଇକି, ପ୍ଲସ୍ ସୁପରଭାଇଜର କିଛି ୱାର୍କରକୁ ଧମକେଇକି ୱାର୍ଡ଼ରେ କାମ କରେଇଛନ୍ତି। ହେଲା, ବର୍ତ୍ତମାନ ଆମ ବିରୋଧରେ ଆମ ଲୋକଙ୍କୁ ଛିଡ଼ା କରିଛନ୍ତି। ବର୍ତ୍ତମାନ କାଉନସିଲର ପାଖକୁ ଯାଇଥିଲେ ଆମର ଉଷା ଦିଦି, ଯାଇକି କହିକି ଆସିଲେ, ଯେହେତୁ ଆମର ଗୋଟେ ପିଲାଙ୍କୁ ମିଛ ଧମକ ଦେଇକି ତାଙ୍କ ନାଁରେ କହୁଛନ୍ତି କେସ୍ କରିବେ। ଆମେ ତେଣୁ ବିରୋଧ କରିବୁ ଆମ ସୁପରଭାଇଜରକୁ। ଆମ ସୁପରଭାଇଜର ଆମ ସଂଘ ଭାଙ୍ଗିବାକୁ ଚାହୁଁଛନ୍ତି। ଆମର ଯେଉଁ 4ଟା 5ଟା ସଂଘ ଆମେ କରିଛୁ, ତା ଭିତରେ ଆମେ 5 ଜଣଙ୍କୁ ନେଇକି ଆମେ ଏ ସଂଘର ଦାବି କରୁଛୁ। ଯେହେତୁ ଆମର ସବୁକିଛି ଆମେ ସଫଳ, ଯେଉଁଟାକି ଆମେ ହରେଇ ଦେଇଛୁ 20 ବର୍ଷ ହେଲା, ସେଇଟା ଆମେ ପାଇବାକୁ ଚାହୁଁଛୁ। ତେଣୁ ମୋର ନମସ୍କାର।
କାଳୁ ମଣା। ଆଜିକି ଆମେ ଯେହେତୁ ବିଏମସିର କଣ୍ଟ୍ରାକ୍ଟ ହେଇଗଲା ପରେ ଆମେ 15 ବର୍ଷ 17 ବର୍ଷ ଆମେ କାମ କରିବା ବି ଆଇଛୁ। ଜାଗୃତି ଯେତେବେଳେ ଥିଲା, ଯେହେତୁ ଜାଗୃତି ଆମକୁ କିଛି ବି ଦେଲାନି, କୌଣସି ବୋନସ୍ ହଉ, ଗ୍ରାଜୁଇଟି ପଇସା ହଉ, ଆମର ପ୍ରତ୍ୟେକ ଜିନିଷ ଏମିତି ଜାଗୃତି ଦେଲାନି, ଆମକୁ ଠକିକି ପଳେଇଲା। ତାପରେ ଆମେ ଜାଗୃତି ବିଷୟରେ ଆମେ କେସ୍ ଦେଇଛୁ, ତା ବି ଆମର ଝଗଡ଼ା ସେଠି ଚାଲିଛି। ଦୁଇରେ ଯେଉଁ ଆୱାର ଲାଇନ୍ ଆସିଛି, ନୂଆ ଟେଣ୍ଡର ବେଲେ ଆସିଛି, ଯେତେବେଳେ ଟେଣ୍ଡର ଆସିଛି, ଆମ ପ୍ରଥମ ଯେତେବେଳେ ଆସିଲା ସେତେବେଳେ କୌଣସି ଷ୍ଟାଫ୍ ତାଙ୍କର ଆୱାର ଲାଇନ୍ ଷ୍ଟାଫ୍ କେହି ଆସିଲେନି। ଯେଉଁ ସୁପରଭାଇଜର ଦୁଇଟା ଥିଲେ, ଆମକୁ ମିଛ କହିକି କହିଲା ତୁମକୁ ସବୁକିଛି ଦିଆଯିବ, ଦରମା ଦିଆଯିବ, 2 3 ଦିଆଯିବ। ଦେଖିଲା ଯେ ଦରମା ଆମେ ଠିକ୍ ଟାଇମ୍ରେ ପାଇପାରୁନୁ। ଆମେ ଗୋଟେ ବୋନସ୍ ପାଇଁକି ମନା କରୁଛିନି, ଆମେ ଗୋଟେ ଆମର ଯେଉଁ ଜଏନିଂ ଲେଟର୍ ନାହିଁ, ତାପରେ ଯେଉଁ ଦରମା ସ୍ଲିପ୍ ବି ନାହିଁ, I card ନାହିଁ, ଏମିତି କୌଣସି ଜିନିଷ ଦେବା ପାଇଁକି ଅରାଜି ସିଏ ହେଇଛି। ଏଇ ଜିନିଷ ଯେ ପର୍ଯ୍ୟନ୍ତ ସିଏ ଆସିକି ଆମ ପାଖରେ ଫାଇନାଲ ନ କରିସିନି, ସେ ପର୍ଯ୍ୟନ୍ତ ଆମର ଏମିତି ରାଲି ଚାଲିବ, ଆମର ଏମିତି ନିଆଁ ବି ଜଳିବ ଆମର।
କ'ଣ କାମ କରନ୍ତି ଆପଣ?
ଆମେ ବିଏମସିରେ କାମ କରୁଛୁ, ସଫେଇ କାମ କରୁଛୁ, ସୁଇପର କାମ।
ପୂର୍ବରୁ କିଛି କୋଉ କମ୍ପାନୀ ଥିଲା ଆପଣଙ୍କ?
ଜାଗୃତି ଥିଲା।
ଜାଗୃତି। ଏବେ କୋଉ କମ୍ପାନୀ?
ଏବେ ଆୱାର ଲାଇନ୍ ଆଜ୍ଞା। ଏବେ ମନଇଚ୍ଛା ଆୱାର ଲାଇନ୍ ମନଇଚ୍ଛା ପିଲା ବାହାର କରିଦେଇଛି, ମନଇଚ୍ଛା ଧମକେଇଛି, କହିଛି ଇଚ୍ଛା ପାଇଲେ କାମ କରେ, ଇଚ୍ଛା ନ ପାଇଲେ ଜହରି ଘରକୁ। ଏ ଟେଣ୍ଡର ବର୍ତ୍ତମାନ ଯଦି ଗୋଟେ କମିଶନର ସାର୍, ଆମର ବିଏମସି ସାର୍ କମିଶନର ଟେଣ୍ଡର ଦେଇସିନି, ଯେହେତୁ କେଉଁ ବାଟେ ବିଏମସି ପଇସା ଦେଇଛି, ଗୋଟେ କମ୍ପାନୀ ବାଲା ୱାର୍କରମାନଙ୍କୁ କ'ଣ ଦେଇଛି ନ ଦେଇଛି, କାହିଁକି କମିଶନ ରିସି କାହିଁକି ନେଇନାହାନ୍ତି ଏପର୍ଯ୍ୟନ୍ତ, କାହିଁକି ପଚାରିନାହାନ୍ତି?
ବି ବାହାର କରିଦେଉଛନ୍ତି ମନ ଇଚ୍ଛା ସୁପରଭାଇଜର।
ଯେ ପର୍ଯ୍ୟନ୍ତ କମିଶନ ଏ ବିଷୟରେ ରିସି ନ ବୁଝିନାହାନ୍ତି କି କମ୍ପାନୀ ଆମ କଥା ନ ବୁଝିଛି, ଏମିତି ବନ୍ଦ ରହିବ ଆଉ ଏମିତି ନିଆଁ ବି ଜଳିବ ଆମର।
ମୋ ନାଁ ବିଦେଶୀ ନାୟକ ଆଜ୍ଞା। ଆୱାରଲାଣ୍ଡ ଯେତେବେଳେ ଜଏନ୍ ହେଲେ, ଆମକୁ କହିଲେ ଜଏନ୍ ଲେଟର୍ ତୁମକୁ ଦିଆଯିବ।
ତୁମର ସବୁ କିଛି ଭଲ ମନ୍ଦ ବୁଝାଯିବ, ସବୁ କିଛି ତୁମ କାରଣ ଯେତେବେଳେ ଯାହା ସୁବିଧା ଅସୁବିଧା ହେଲା ତୁମକୁ ସବୁ ଦିଆଯିବ। କିଛି ଆଜି ପର୍ଯ୍ୟନ୍ତ ଦିଆଗଲା ନାହିଁ। କହୁଛନ୍ତି ତୁମକୁ ବୋନସ୍ ଦିଆଯିବନି, ତୁମକୁ EPF ଦିଆଯିବନି, ତୁମକୁ ସାଲାରୀ ଦିଆଯିବନି, ତୁମର କିଛି ପରିଚୟ ହିଁ ନାହିଁ, ତୁମେ ଆମ ପାଖରେ କାମ କରୁଛ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ସିଏ କହୁଛି ତୁମେ ଆମର କ'ଣ କାମ କରୁଛ, ତୁମର କ'ଣ ଗ୍ୟାରେଣ୍ଟି ଅଛି? ଆମ ଧମକେଇ କହୁଛି, ଦରକାର ବୋଲେ କାଢ଼ିଦେବେ କହୁଛନ୍ତି। ଏବେ ଚନ୍ଦନ ବାବୁ ଆମର ସେ କହୁଛନ୍ତି ତାଙ୍କ ଇଚ୍ଛା ଅନୁଯାୟୀ ତୁମେ କାମ କରିବ ତ କରନ୍ତୁ, ନାଇଁ ଯଦି କାମ ନ କରିବ ତାହେଲେ ଆମେ ତୁମକୁ କାଢ଼ିଦେବୁ, ତୁମେ ଆମର କ'ଣ କରିବା କଥା କର।
କେତେ ବର୍ଷ ଏମିତି କାମ କରୁଛନ୍ତି?
15 ବର୍ଷ 20 ବର୍ଷ କଲୁଣୁ।
15 ବର୍ଷ 20 ବର୍ଷ ହେଲାଣି।
ଆଜ୍ଞା।
ପୂର୍ବରୁ ଏମିତି ହେଇଥିଲା କି?
ହଁ, ଜାଗୃତି ବି ଧମକେଇଛି ବି।
ସବୁ ଆଜ୍ଞା ଖାଇକି।
ଜାଗୃତି ବହୁତ କିଛି କରିଦେଇଛି। ଜାଗୃତି ଯାହା କରିଛି ଆମେ ସାରା ଜୀବନ ନଷ୍ଟ କରିଦେଇଛି। ରକ୍ତ ମାଂସକୁ ଆମେ ପାଣି କରିଦେଇ ଆମେ ଖଟିଥିଲୁ, ସିଏ ବି କିଛି ଟଙ୍କାଟା ଦେଇଗଲାନି। କ'ଣ ଆମେ ଶୋଇପଡ଼େ ବୋଲି ଆମ କ'ଣ ଇଜ୍ଜତ ମହତ ନାହିଁ ନା ସରକାର ଆମ ପାଇଁ କିଛି ବୁଝିବେ ନାହିଁ?
ତା ପୂର୍ବରୁ ଆପଣ ବିଏମସି
ସବୁ ଜଣେଇଛୁ ଆଜ୍ଞା, ସବୁ ଜଣେଇଛୁ, ବିଏମସି ସବୁ ଜଣେଇଛୁ। ଜଣେଇବା ପରେ ବି କିଛି ପ୍ରତିଶ୍ରୁତି ନେଇନାହାନ୍ତି।
କାହିଁକି ନେଇନାହାନ୍ତି? ଆପଣ କ'ଣ ପାଇଁ ସମ୍ମୁଖୀନ ହଉନାହାନ୍ତି?
ତାଙ୍କ ଇଚ୍ଛା, ସେ କହୁଛନ୍ତି ଆମେ ତ ଆମ କଣ୍ଟ୍ରାକ୍ଟ ପିଲା, ଆମେ କିଛି ଶୁଣିବାକୁ ଚାହୁଁଛୁ, ଜାଣିଛୁ। ଆମେ ଚାହୁଁଛୁ କଣ୍ଟ୍ରାକ୍ଟ ଉଠେଇ ଦିଅନ୍ତୁ, ବିଏମସି ଆମକୁ ଡାଇରେକ୍ଟ ନିଅନ୍ତୁ। ଆମ ଦାବି କରୁଛୁ ବିଏମସି ଆମକୁ ଡାଇରେକ୍ଟ ନିଅନ୍ତୁ।
କାମ କରେ 20 ବର୍ଷ ହେଇଗଲାଣି ଆମେ ଚାକିରି କଲୁ ଯେ ଜାଗୃତି ଠକିକି ଯାଇଛି। କମିଶନକୁ ଲେଖିକି ଦେଇଦେଲି ଯେ ଆଜ୍ଞା ନୂଆ କମ୍ପାନୀ ପୁରେଇଲେ।
ଜାଗୃତି ଠକିଛି, କ'ଣ ଠକିଛି ଆପଣଙ୍କୁ?
ଜାଗୃତି ଆମର EPF, bonus, gratuity ପଇସା ସବୁ କିଛି ଠକିକି ଯାଇଛି। ଆମେ ବି କମିଶନକୁ ବି ଆମେ ଜଣେଇଛୁ ଚିଠିରେ। କମିଶନ ତାର କିଛି ରିକ୍ସ ନେଲାନି, ନୂଆ କମ୍ପାନୀ ପୁରେଇଲା। ନୂଆ କମ୍ପାନୀ କହିଲା ମୁଁ ସବୁ କିଛି ଦେବି, ଜଏନିଂ ଲେଟର ଆଉ ଦରମା ସ୍ଲିପ୍, ବୋନସ୍, EPF, ବାକି ଆଉ ଯାହା ଡ୍ରେସ୍ ପତ୍ର ସବୁ ହେଲା, ଆମକୁ କିଛି ଦେଲା ନାହିଁ। ଅବିକା ପିଲାମାନେ ବୋନସ୍ ପାଇକି କାମ ବନ୍ଦ କରୁଛନ୍ତି। ବନ୍ଦ କରିବା ଭିତରେ ସିଏ ଆମ କଥା କିଛି ଶୁଣୁନାହାନ୍ତି। କହୁଛନ୍ତି ଆମର ଯେଉଁ ସୁପରଭାଇଜର ଚନ୍ଦନ କହୁଛି କ'ଣ କରିବୁ କର, ଆମର କ'ଣ କରିବ ଛୁଡ଼ିବ, ଏଇସବୁ ବିଷୟରେ କହୁଛି। ଯେ ମୁଁ କହିବା କଥା, ମିଡ଼ିଆ ଭାଇମାନଙ୍କୁ କହିବା କଥା, ଗରିବ ଲୋକମାନେ ଯେଉଁ ଯେଉଁ କାମ କରୁଛନ୍ତି, ଯେତିକି ଦାବି ବୋନସ୍ ଆଉ ଦରମା ସ୍ଲିପ୍ ଆଉ EPF, ଯେଉଁ ଜଏନ୍ ଲେଟର, ଯେଉଁ ମରି ହଜି ଗଲେ ତାଙ୍କୁ ଯାହା ଯାହା ମିଳିବ ସେଇଗୁଡ଼ା ଦିଆଯାଉ।
ଆମକୁ ଏଭଳିଆ ମିସବିହେଭ ବି କରୁଛନ୍ତି।
କେଉଁ ବିନା ପରମିସନରେ କେଉଁ ଲୋକକୁ ବାହାର କରିବନି। ଯେଉଁ ଲୋକକୁ ବାହାର କରିବ ତାକୁ 20 ବର୍ଷର ହିସାବ ଦେଇକି ବାହାର କରିବ। ମୁଁ କହିବା କଥା କ'ଣ, ମୋର ଯେତକ ମିଡ଼ିଆ ଭାଇମାନଙ୍କୁ କହୁଛି, ଆମ ଗରିବ ଲୋକକୁ ତୁମେ ସହଯୋଗ ଦିଅ ଯେ କମିଶନ ଆର କିଛି ଅବଗତ ନଉ ଯେ ସେତିକି ରହୁଛି। ସବୁ କୁହ।